ଦିନ ଥିଲା ତାଙ୍କ ନାଁ ଶୁଣିଲେ ଥରି ଉଠୁଥିଲା ଛାତି। ବନ୍ଧୁକ ମୁନରେ ଖେଳାଉଥିଲେ ଆତଙ୍କ। ହେଲେ ପରିବର୍ତ୍ତନର ସୁଅରେ ବଦଳିଛି ଚିତ୍ର। ଯେଉଁ ହାତ ଦିନେ ବନ୍ଧୁକ ଧରୁଥିଲା, ସେ ଆଜି ପାଲଟିଛନ୍ତି ନେତା। କଲମ ମୁନରେ ଦୂର କରିବେ ସମସ୍ୟା। ଆମେ କହୁଛୁ ପୂର୍ବତନ ମାଓନେତା ବୁଦ୍ରା କବାସୀ ଓରଫ ଶୁକଦେବଙ୍କ କଥା, ଯିଏ ଏବେ ବନ୍ଧୁକ ଛାଡ଼ି ରାଜନୀତିରେ ପାଦ ଥାପିଛନ୍ତି। ଆଉ କାଲିମେଳା ସମବାୟ ବ୍ୟାଙ୍କ ଶାଖା ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି।
ଭୋଟ ଦେଇକରି ମୋତେ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ କରିଲେ। ମୁଁ ଲ୍ୟାମ୍ପରେ ସମସ୍ୟା ଆଉ ଲୋକମାନେ ଯେମିତି ସାର ବିହନ ପାଇବେ, ସେଇଟା ଲୋକସେବା କରିକି ମୁଁ ସେଇ ଅନୁସାରେ ମୁଁ ଆଗକୁ ବଢ଼ିବି ବୋଲିକିରି ମୋର ଗୋଟେ ଆଶା ଅଛି।
ବିଗତ 15 ବର୍ଷ ହେବ ମାଓ ସଂଗଠନରେ ଡିସିଏମ୍ କ୍ୟାଡର ଭାବେ କାମ କରୁଥିଲେ ଶୁକଦେବ। ପରେ 22 ଜୁନ୍ 2016ରେ ସମାଜର ମୁଖ୍ୟ ସ୍ରୋତକୁ ଫେରିଥିଲେ। ଏସ୍ପିଙ୍କ କାର୍ଯ୍ୟାଳୟରେ ପତ୍ନୀଙ୍କ ସହ କରିଥିଲେ ଆତ୍ମସମର୍ପଣ। ବାସ୍, ତାପରେ ବଦଳି ଯାଇଥିଲା ଶୁକଦେବଙ୍କ ଜୀବନଶୈଳୀ। ଆଉ ଏବେ ସମବାୟ ବ୍ୟାଙ୍କ ଶାଖା ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। ଶୁକଦେବଙ୍କ ଏହି ପରିବର୍ତ୍ତନକୁ ବେଶ୍ ପ୍ରଶଂସା କରିଛନ୍ତି ଟେକଗୁଡ଼ାବାସୀ ଓ ବୁଦ୍ଧିଜୀବୀ।
ତାଙ୍କ ମନରେ ଯେଉଁ ଭାବନା ଥିଲା ଯେ ମୁଁ ଲୋକମାନଙ୍କର ସେବା କରିବି ବୋଲିକି, ସେ ଇଏରୁ ଆମେ ସମସ୍ତେ ଯେତେ ଲ୍ୟାମ୍ପର ନିର୍ଦ୍ୱନ୍ଦ୍ୱ ଭାବରେ ଯେଉଁ ଡାଇରେକ୍ଟର ମାନେ ନିର୍ବାଚିତ ହେଇଛନ୍ତି, ସେମାନଙ୍କୁ ସମସ୍ତେ ବସି ଆମେ ଆଲୋଚନା କଲୁ। ଆମ କରିକି ସମସ୍ତଙ୍କର ଇଚ୍ଛା ଥିଲା ଯେ ଶୁକଦେବ ସେ ଲୋକଙ୍କର ପାଇଁ।
ଆମର ସାମାଜିକ ସଂଗଠନ ତଥା ଅନ୍ୟ ମିଡ଼ିଆ ସଂଗଠନ ତାକୁ ଛାଡ଼ିକରି ପୋଲିସ ମାନଙ୍କର ମଧ୍ୟ ଅନେକ ଭଲ ଭୂମିକା ରହିଥିଲା, ଯାହାଫଳରେ କି ତାଙ୍କ ଭଳି ଅନେକ ଲୋକମାନେ ମୁଖ୍ୟ ସ୍ରୋତରେ ଆସିକି ସାମିଲ ହେଇସାରିଛନ୍ତି ଏ ଭିତରେ।
ଏଇ ଜିନିଷ ଗୋଟେ ଏକ୍ଜାମ୍ପଲ୍ ଦବ କି ଯେ ଅନ୍ୟ ମାଓବାଦୀ ମାନେ?
ଶୁକଦେବ ସମାଜର ମୁଖ୍ୟ ସ୍ରୋତକୁ ଫେରି ଯେଉଁଭଳି ଭାବେ ନିଜକୁ ପରିବର୍ତ୍ତନ କରିଛନ୍ତି, ତାହା ନିହାତି ପ୍ରଶଂସାଯୋଗ୍ୟ। ମାଲକାନଗିରିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଇଟିଭି ଭାରତ।